अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତୁ ଇଏ କଣ କଲୁ? କୋଇଲା ଚୁଲିରେ ରୋଷେଇ କରିବୁ ବୋଲି ହଁ କରିଦେଲୁ। ଅପା, ତୁ କଣ ପାଇଁ ହଁ କରିଦେଲୁ?
ହଁ ଧାରା।
ଓହୋ, କେତେ ରିଉଡ ସ୍ତ୍ରୀ ଲୋକଟା।
ସମସ୍ତେ ପ୍ଲିଜ ଚୁପ୍ ହେଇଯାଅ, ମୋ କଥା ଟିକେ ଶୁଣ। ସେ ବହୁତ ରାଗି ସ୍ତ୍ରୀ ଲୋକଟେ, ଆଉ ଘର ଛାଡ଼ିବା କଥା କହୁଥିଲେ। ଏତେ କଷ୍ଟରେ ଏ ଘର ଆମେ ପାଇପାରିଛୁ, ଭାବିଲେ ଏବେ ପୁଣି ଆମେ କୁଆଡ଼େ ଯିବା? ତାଙ୍କର କୋଇଲା ଗୋଦାମ ଅଛି, ଆଉ ଦି ପଇସା ଲୋଭ ଆଶାରେ ସେ ଏସବୁ କହୁଛନ୍ତି। ଆଉ
ହଁ ଯେ, କିନ୍ତୁ କୋଇଲାରେ ବହୁତ ପ୍ରୋବ୍ଲେମ ଅଛି, ଧୂଆଁ ହବ, ଆଖି ପୋଡ଼ିବ।
କୋଇଲାରେ କେମିତି ରୋଷେଇ କରାଯାଏ ସେ କଥା ମୁଁ ବି ଜାଣିନି।
କେହି କିଛି ଜାଣିବା ଦରକାର ନାହିଁ, ଏତେ ବେଶୀ ଭାବନି, ରୋଷେଇ ସବୁ ମୁଁ କରିଦେବି।
ଧାରା, ତମର କଣ ମୁଣ୍ଡ ଖରାପ? ତମେ ଏଇ ଅବସ୍ଥାରେ?
ସାଧନା, ମୁଁ ତମକୁ ଆଲର୍ଟ କରିଦଉଛି, ତମେ ସେ କୋଇଲା ଧୂଆଁଠୁ ଦୂରେଇକି ରହିବ।
ହଉ ହେଲା, ଧାରା, ସାଧନା, ତମ ଦି ଜଣଙ୍କର ଦେହର ଅବସ୍ଥା ଏବେ ଯାହା, ତମେ ଦି ଜଣ ରୋଷେଇ ଘରକୁ ଯିବନି କି କିଛି କାମ କରିବନି, ରୋଷେଇ ମୁଁ କରିଦେବି, ହେଲା?
ତମେ ଏକା ନୁହଁ, ମୁଁ ତମକୁ ସାହାଯ୍ୟ କରିବି।
କେହି ରାନ୍ଧିବା ଦରକାର ନାହିଁ, ମୁଁ ରାନ୍ଧିବି। କୋଇଲାରେ କେମିତି ରାନ୍ଧିବାକୁ ହବ ମୋର 8 ବର୍ଷର ଏକ୍ସପିରିଏନ୍ସ ଅଛି, ତେଣୁ ଏଇ କାମ ମୁଁ କରିବି, ଆଉ କେହି କରିବେନି।
କାହିଁକି? ଆଉ କେତେ ଦିନ? ହଁ ଭୂମି, ତମେ ଅଲରେଡି ଆମକୁ ଯେତିକି ହେଲ୍ପ କଲଣି ନା, ସେତିକି ବହୁତ।
ଧାରା ଦିଦି, ସେମିତି କୁହନି।
ଏ ଭାଉଜ, ମୁଇଁ କଣ କହୁଥିଲି କି ଭୂମି ଏକା କାଣା ପାଇଁ ରୋଷେଇ କରିବେ? ମୁଇଁ ଅଛି ନା, ମୁଇଁ ତାଙ୍କର ସାହାଯ୍ୟ କରିଦେବି, ମଦତ କରିଦେବି ମୁଇଁ।
ଆରେ ଜୟ ଭାଇ, ତତେ ରୋଷେଇର ର ଅକ୍ଷର ବି ଆସେ? କହିଲା କଣ ନା ହେଲ୍ପ କରିଦେବି, କଣଟା ଜାଣିଛୁ ରୋଷେଇ ବିଷୟରେ?
ହସନି ହସନି, ତାଙ୍କୁ ଥରେ ଚାନ୍ସ ତ ଦିଅ। ଭୂମି, ଆରେ ଭୂମି, ଚୁଲି ଜଳିଲା?
ଧାରା ଦିଦି, ଜୟ କଣ ମତେ ଚୁଲି ଜାଳିବାକୁ ଦଉଛନ୍ତି? ଦେଖୁନ, ସେ ନିଜେ ଜାଳୁଛନ୍ତି।
ଧାରା, ଦେଖ, ଆମ ଜୟ ଚୁଲି ଜଳେଇବା ପାଇଁ ଚେଷ୍ଟା କରୁଛନ୍ତି।
ହେ, ଜାଳିଦେଲି ରେ, ମୁଇଁ ଜାଳିଦେଲି, ନିଆଁ ଜାଳିଦେଲି ମୁଇଁ।
ଅମ୍ବର ସାର୍, ଏବେ ଆମେ ବହୁତ ଖରାପ ସମୟ ଦେଇ ଗତି କରୁଛୁ, କିନ୍ତୁ ଏମିତି ସମୟରେ ବି ଆମ ପରିବାର ଗୋଟେ ଛାତ ତଳେ ରହି ହସ ଖୁସିରେ ଚଳିପାରୁଛି। ୟାଠୁ ବଡ଼ କଥା ଆମ ପାଇଁ ଆଉ କଣ? ଅମ୍ବର ସାର୍, ଏବେ ଆମ ପରିବାର ଭିତରେ ଯୋଉ ଏକତା ଅଛି, ଯୋଉ ବନ୍ଧନ ଅଛି, ଦେଖିବେ ସେଇ ଏକତା, ସେଇ ବନ୍ଧନ ଯୋଗୁଁ ଆମେ ଆମ ସିଂଦେଓ ପରିବାର ଗୋଟେ ନୂଆ ପରିଚୟ ପୁଣି ଥରେ କରିପାରିବା। ଆଉ ଏଇ କଷ୍ଟ ସମୟ କେତେବେଳେ ଯେ ହସ ଖୁସିରେ ପଳେଇବ ସେ କଥା ଆମେ ଜାଣି ବି ପାରିବାନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।